ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ରଥମେ ଗୋଟେ କଢ଼େଇ ନେବା। କଢ଼େଇରେ ଅଧ ବାଟି ଚୁଡ଼ା ନେବା। ଚୁଡ଼ାକୁ ଟିକେ ଭାଜିଲା ପରେ ସେଥିରେ ଅଧ ବାଟିଠୁ କମ୍ ସୁଜି ପକାଇବା। ସୁଜି ଆଉ ଚୁଡ଼ାକୁ ଭଲ ଭାବରେ ଭାଜିଦେବା। ଏବେ ଆମର ସୁଜି ଚୁଡ଼ା ପୁରା ଭାଜି ହୋଇଯାଇଛି। ଏହାକୁ ଏବେ ଆମେ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିଦେବା। ଯଦି ଆପଣମାନେ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ପୁରା ପ୍ଲେନ୍ ଜମା ବି କରିବେନି। ଏଥିରେ ଆପଣମାନେ କ'ଣ କରିବେ ନା ଅଳ୍ପ ଅଳ୍ପ ପାଣି ଦେଇ ଗୋଳାଇବେ। ଏକାଥରେ ଅଧିକ ପାଣି ଦେବେ ନାହିଁ। ଆପଣମାନେ ଚୁଡ଼ା ସୁଜି ହିସାବରେ ପାଣି ୟୁଜ୍ କରିବେ। ମୁଁ ଏଠି ପାଖାପାଖି 1.5 ଗ୍ଲାସ୍ ପାଣି ୟୁଜ୍ କରିଛି। ଏବେ ଏହାକୁ 10 ମିନିଟ୍ ପାଇଁ ଘୋଡ଼ାଇ ରଖିଦେବା। ଏହାପରେ ଆମେ କ'ଣ କରିବା ନା କଢ଼େଇ ଗରମ ହେଲା ପରେ ସେଥିରେ ତେଲ ନେବା। ତେଲ ଟିକେ ଗରମ ହେଲେ ସେଥିରେ ଅଧ ଚାମଚଠୁ କମ୍ ଜିରା ପକାଇବା। ଜିରା ଟିକେ ଫୁଟି ଆସିଲା ପରେ ସେଥିରେ ଭେରସୁଙ୍ଗା ପତ୍ର ପକାଇବା। ଏବେ ଏଥିରେ ପିଆଜ କଟା ପକାଇବା। ଗୋଟେ ପିଆଜକୁ ମୁଁ ଏଠି କାଟିକି ନେଇଛି। ଏବେ ଟିକେ ମିକ୍ସ କରିଦେବା। 4-5 ପାଖୁଡ଼ା ରସୁଣକୁ ଛେଚିକି ନେଇଛି। ଏବେ କ୍ୟାପ୍ସିକମ୍ ନେବା। ଏଠି ମୁଁ ଗୋଟେ ଛୋଟ କ୍ୟାପ୍ସିକମ୍କୁ ଟିକେ ଟିକେ କରି କାଟିକି ନେଇଛି। ଏହାକୁ ଟିକେ ମିକ୍ସ କରିଦେବା। ଏବେ ଗୋଟେ ଛୋଟ ଗାଜରକୁ ଏଇଭଳି ଭାବରେ କୋରିକି ନେଇଛି। ତା ସହିତ ଗୋଟେ ଆଳୁକୁ ମଧ୍ୟ କୋରିକି ନେଇଛି। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଲୁଣ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡି ନେବା। ଏବେ ଏଥିରେ ଆମେ ଇପି ମସଲା ୟୁଜ୍ କରିବା। ମନେ ରଖିବେ, ଏଥିରେ ଆଉ କୌଣସି ବି ମସଲା ୟୁଜ୍ କରିବେନି। ଏଥିରେ ଇପି ମସଲା ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ହୋଇଥାଏ। ଏଇଭଳି ଭାବରେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କିଣା ହେଇଥିବା ଆମ୍ବ ଆଚାରରୁ ଅଳ୍ପ ନେବା। ଏବେ ଏହାକୁ ମିକ୍ସ କରିଦେବା। ଏହି ଆଳୁ ମସଲାକୁ ଆପଣମାନେ ଖାଲି ରୁଟିରେ ମଧ୍ୟ ଖାଇପାରିବେ। ଏହାପରେ ଆମେ ପୂର୍ବରୁ ରଖିଥିବା ଚୁଡ଼ାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏ ପୁରା ପାଣି ପିଇଯାଇଛି। ଏଥିରେ ଆମେ ଗୋଟେ ଛୋଟ ବାଟିରେ ଦହି ନେବା। ଏହାକୁ ଏବେ ଆମେ ଭଲ ଭାବରେ ଗୋଳାଇ ଦେବା। ଏହାର କଲର୍ କରିବା ପାଇଁ ଆମେ ହଳଦୀ ଗୁଣ୍ଡ ନେବା। ଏବେ ଏଥିରେ ପାଣି ମିଶାଇ ଏହାକୁ ଭଲ ଭାବରେ ମିକ୍ସ କରିବା। ମନେ ରଖିବେ, ଏଇ ପିଠଉକୁ ଟିକେ ମୋଟା କରିବେ, ଜମା ବି ଚକୁଳି ପିଠା ଭଳି ପତଳା କରିବେନି। ଏବେ ଏଥିରେ ଅଧା ଇନୋ ପକାଇବା। ଇନୋ ପକାଇଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହି ରେସିପିଟି ସମ୍ପୂର୍ଣ୍ଣ ରୂପେ ଶିଖିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏବେ ଗୋଟେ କଢ଼େଇ ନେବା। କଢ଼େଇ ଗରମ ହେଲା ପରେ ସେଥିରେ ଅଳ୍ପ ତେଲ ଦେବା। ତେଲକୁ ଚାରିପଟେ ଏଇଭଳି ଖେଳାଇ ଦେବା। ତେଲ ଗରମ ହେଲା ପରେ ସେଥିରେ ପୂର୍ବରୁ ରଖିଥିବା ପିଠଉକୁ ଢାଳିବା। ପିଠଉ ଉପରେ ଏବେ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଆଳୁ ମସଲାକୁ ପକାଇବା। ସବୁବେଳେ ମନେ ରଖିବେ, ଆଚାରରେ ଆଳୁ ମସଲା ତିଆରି କରିବେ। ଏହି ମସଲାକୁ ଆପଣମାନେ ଆଳୁ ପରଟା ମଧ୍ୟ କରିପାରିବେ। ଏହା ଉପରେ ଆମେ ପିଠଉ ପୁଣି ପକାଇବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ସେଇଭଳି ଭାବରେ କରିବେ। ପିଠଉ ଢାଳିଲା ବେଳେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଏହା ଉପରେ ଆମେ ଗୋଟେ ଥାଳି ଘୋଡ଼ାଇ ଦେବା ଆଉ ଏଥିରେ ଗୋଟେ ଗିନାରେ ପାଣି ରଖିବା। ଏବେ ଏହାକୁ 10 ମିନିଟ୍ ଯାଏଁ ବସାଇବା। 10 ମିନିଟ୍ ପରେ ଥାଳି ବାହାର କରି ଦେଖନ୍ତୁ, ପିଠା ପୁରା ଅଧା ହୋଇଯାଇଛି। ଏବେ ଏହା ଉପରେ ପିଆଜ ରିଙ୍ଗକୁ ଏଇଭଳି ଭାବରେ ଥୋଇବା। ଏଇଭଳି ରଖିବା ଦ୍ୱାରା ବହୁତ ସୁନ୍ଦର ଦେଖାଯିବ। ପିଆଜ ରିଙ୍ଗ ଭିତରେ ଆମେ ପୂର୍ବରୁ କରିଥିବା ମସଲାକୁ ପକାଇବା। ଦେଖନ୍ତୁ, ଏଇଭଳି ଭାବରେ ମସଲା ଲଗାଇବେ। ଏବେ ଏହାକୁ ଲୋ ଫ୍ଲେମ୍ରେ 20 ମିନିଟ୍ ପାଇଁ ବସାଇବା। 20 ମିନିଟ୍ ପରେ ଏବେ ଏହାକୁ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ହୋଇଛି। ଚୁଡ଼ା ପିଠା ବି ଆମର ପୁରା ସିଝି ଯାଇଛି। ଏହାକୁ ଏବେ ଆମେ ବାହାର କରିବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଝାଞ୍ଜରା ସାହାଯ୍ୟରେ ପୁରା ଗୋଟା ବାହାର କରୁଛି। 5 ମିନିଟ୍ ପାଇଁ ଥାଳିକୁ ଘୋଡ଼ାଇ ରଖିବା। ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ପିଠା ହୋଇଛି। ଆମେ ଚୁଡ଼ାରେ କରିଥିବା ଦ୍ୱାରା ଏଇ ପିଠା ବହୁତ ନରମ ହୋଇଥାଏ। ମନେ ରଖିବେ, ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ଏହାକୁ କାଟିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।